ଓହୋ ଲୋ ମା ଲୋ ମା, ଇଏ ଘର ଦାଣ୍ଡ ଖରିକି ଖରିକି ମୋ ଅଣ୍ଟା ପିଠି କ'ଣ ହେଇଗଲାଣି। ଯାଉଛି ଏ ଖଟ ଉପରେ ଟିକେ ବସି ପଡ଼େ। ହଇଲୋ ହେଇ ଟୋକଳି ବୋଉ, ତମେ ଭାରି ତ ଆସିକି ଆରାମରେ ବସି ପଡ଼ିଲୁ ଲୋ ଖଟ ଉପରେ। ହେଁ, ସେ ବାହାରେ ଯୋଉ ଏତେ ଗୁଡ଼େ ଯୋଉ ଠୁଳେଇକି ଆସିଲୁ, ତାକୁ ନେଇକି କିଏ ଫୋପାଡ଼ିବ? ହେଁ, ମୋ ବୋପା ନା ତୋ ବୋପା ଆସିକି କରିବ ବା? ଆସିକି ତ ଭଲ ବସି ପଡ଼ିଲୁ ଖଟ ଉପରେ। ହେଁ, ବୋପା ଯେମିତି ଖଟ ଦେଲା ଭଳିଆ। ନାଇଁ ନାଇଁ, ମୁଁ ଯାଇକି ଗୋଟେଇ ଦଉଛି, ତମେ ବ୍ୟସ୍ତ ହୁଅନି। ଇଏ ବେଗେ ଯାବା, ଆସିକି ମହାରାଣୀ ଭଳିଆ ଖଟ ଉପରେ ବସି ପଡୁଛି। ହଁ ହଁ, ଯାଉଛି ଯାଉଛି। ଓଳେଇ ଆଳେଇକି ଟିକେ ଠୋଳେଇକି ପଳେଇ ଆସିଲେ ବୋଲିକା ବୁଢ଼ୀ ଆସିକି ଦେଖିନି କେମିତି ଚଢ଼ିକି ମୋ ଉପରେ କଥାବାର୍ତ୍ତା କରୁଛି। ନିଜେ ଗୋଟେ ଦେଇଥିଲେ ହେଇନଥାନ୍ତା? ସତେ ଏମିତି ଅଣ୍ଟାରେ ଯେମିତି ଖିଲି କାଠି ମାରିକି ବଇଛି, ସେଥିରେ ପୁଣି ମୋ ଉପରେ ଚଢ଼ିକି କଥାବାର୍ତ୍ତା କରାହଉଛି। ଇଏ ମୋରି ଘଇତାକୁ ବଳେ ଜନ୍ତି ଦେଲେ ବଳେ ସାଇଜ ହେଇଯିବେ। ମା ପୁଅ ଦି ଜଣ ଯାକ ମତେ ନିପାଲିଆ ପାଇକି ଖଟଉଛନ୍ତି, ନିପାଲିଆ ପାଇକି। ଇଲୋ ଯାଉନୁ ଲୋ, ଠିଆ ହେଇକି ରହିଲୁ। ହଁ ହଁ ହଁ, ଯାଉଛି ଯାଉଛି।
ଇଏ ହୟ, ଶୁଭୁଛି? କ'ଣ କହୁଥିଲି କି, ମୋ ପାଇଁ ଟିକେ ପାଣି ଗରମ କରିଦଉନ, ଗାଧାନ୍ତି ଟିକେ।
ଚୁକୁଣିକିଆ ଏମିତି ଅର୍ଡର ଦଉଛି, ସତେ ଏମିତି ମୁଁ ଘରର ଚାକରାଣୀ। ହେଁ, ସେପଟେ ତା ବୋଉ ମତେ ଅର୍ଡର ଦବ, ଏପଟରେ ଇଏ ମତେ ଅର୍ଡର ଦଉଛନ୍ତି। ଦଉଛି ରହିଥା ଏଇନା। କ'ଣ କହିଲ? ଆଉଥରେ କହିଲ, ଶୁଭିଲାନି ଟିକେ।
ଆଉ ମୁଁ କହୁଥିଲି ଟିକେ ପାଣି ଗରମ କରିଦେଇଥାନ୍ତ ମ, ଗାଧେଇଥାନ୍ତି।
ଗାଧେଇବ ଯେ, ମନା କରୁନି। ଗାଧେଇବା ଆଗରୁ ଇଏ ମସଲା ତାଟିଆଟା ଟିକେ ନେଇଯାଅ, ମସଲା ବାଟି ଦେଇକି ଆଣିକି ଦେଇଦବ ମତେ, ତରକାରୀ କରିବି ନା। ତମ ବୋଉ ଆଣିକି ଦେଇଛନ୍ତି ମାଛ।
ହଁ, ମୁଁ କାହିଁ ବାଟିବା ମସଲା? ତମେ ବାଟିବ ନା ମୁଁ ବାଟିବି? ହେଁ?
ଇଏ ତମ ବୋଉ କୋଉଠି ଅଛନ୍ତି କହିଲ ଟିକେ?
ସେ ଟିକେ କାମରେ କ'ଣ ବାହାରକୁ ଯାଇଛି ବା।
ଆଚ୍ଛା, ବୁଢ଼ୀ ତାହେଲେ ବାହାରକୁ ଯାଇଛି ନାଇଁ? ଏବେ ପୁଅକୁ ଜନ୍ତୁଛି ଧରିକି। ବେଶୀ ଅର୍ଡର ଝାଡୁଛି ମୋ ଆଗରେ ନା? ଚୁଗୁଣିଖିଆକୁ ଏବେ ଦଉଛି ପାନେ। କ'ଣ କହୁଥିଲୁ, କ'ଣ କହୁଥିଲୁ ରେ ଝାଡ଼ା? ପାଣି ଗରମ କରିଦେବି ନା? ପାଣି ଗରମ କରିଦେବି। ଏମିତି ଗାଧଉଛୁ, ମସଲା ବାଟିଆ କଥା କହିଲା ବେଳକୁ ଦେହ ଘୋରି ହେଇଯାଉଛି। ହେଁ, ମତେ ଆସିକି ଅର୍ଡର ଦେଇ ଦଉଛୁ, ପାଣି ଗରମ କରିଦେ, ମୁଁ ଗାଧେଇବି, ଏମିତି ଗାଧଉଛୁ।
କି କଥା? ମସଲା ବାଟିବା କାମ ତମର ନା ମୋର? ହେଁ?
କେଇଥର କେଇଥର କହିବି? ଆଁ, କେଇଥର କହିବି ଝାଡ଼ା, ଗୋଟେ ଗ୍ରାଇଣ୍ଡର ଆଣିକି ଦେବା ପାଇଁ କେଇଥର କହିବି?
ଗ୍ରାଇଣ୍ଡର ଗ୍ରାଇଣ୍ଡର କହି ପକଉଛ, ତମ ବାପାକୁ କହିଲନି, ଆଣିକି ଦେଇ ଦେଇଥାନ୍ତେ।
ମୋ ବୋପା କାହିଁ ଦବ ବା? ଆଁ, ତମେ କଣ ପାଇଁ ଅଛ? ତମ ଘରକୁ ଜିନିଷ ଆସିବ, ମୋ ବୋପା ଦବ? ଏମିତି ଭାରି ନଉଛ। କୋଉ କାଳୁରୁ ଶୁଆ କହି ହଉଛି ଗୋଟେ ଗ୍ରାଇଣ୍ଡର ଆଣିଦିଅ। ଆଁ, ସେ ଶିଳରେ ବାଟି ବାଟିକା ମୋ ହାତ ଘୋରିଗଲାଣି। ମୋ ହାତକୁ ଟିକେ ଦେଖିଲ, ମୋ ହାତକୁ ଟିକେ ଦେଖିଲ। ସେ ଶିଳରେ ବାଟି ବାଟିକା ମୋ ନଖ ଗୁଡାକୁ ବି ତେମ୍ପଡ଼ା ମେମ୍ପଡ଼ା ହେଇଗଲାଣି। ମୋ ବାପ ଘରେ ମୋ ହାତ କେମତ ମଜାରେ ଥିଲା, କେମତ ମଜାରେ। ଏବେ ମୋ ହାତକୁ ଦେଖିଲା ବେଳକୁ ମତେ ଇଚ୍ଛା ହଉନି ଅନେଇବା ପାଇଁ, ଜମା ଇଚ୍ଛା ହଉନି। ସେ ମୋ ବାପ ଘରେ କୁଟାକୁ ଖଣ୍ଡକୁ ଦିଖଣ୍ଡ କରେନି, ଏଠି ଆସିକି ମରି ପଡ଼ିକି ଖଟୁଛି, ମରି ପଡ଼ିକି। ଦେଖା କରାରେ ଯେତେବେଳେ ଯାଇଥିଲ, ମୋ ବାପାକୁ ତ ଭଲ କହିଦେଇଥିଲ, ତମ ଝିଅକୁ କିଛି କାମ କରିବାକୁ ପଡ଼ିବନି, କିଛି କାମ କରିବାକୁ ପଡ଼ିବନି। ହେଁ, ଏଠି ଆସିକି ତ ଭଲ ମତେ ଚାକରାଣୀ ଭଳିଆ ଖଟଉଛ, ମା ପୁଅ ଦି ଜଣ ଯାକ ମିଶିକି।
ହଁ, ଏଥିରେ ମୋର କି ଦୋଷ? ମତେ ଏତେ କଥା କହୁଛ? ହେଁ?
ତମକୁ କହିବିନି କଣ ଗାଁ ବାଲାକୁ କହିବି? ହେଁ, ଯେତେବେଳେ ଯାଇଥିଲ ଦେଖା କରାରେ, ମୋ ବୋପାକୁ ଯାଇକି କହିକି ଆସିଥିଲ କି ତମ ଝିଅକୁ କିଛି କାମ କରିବାକୁ ପଡ଼ିବନି? ହେଁ, ଏଠି ଆସି ମତେ କେତେ ଖଟଉଛ?
ହଁ, ମୁଁ ଏଇଥିପାଇଁ କହିଥିଲି, ମୁଁ ଭାବିଥିଲି ବୁଢ଼ାକୁ ଏଇଭଳିଆ କହିଲେ ବୁଢ଼ା ଗ୍ରାଇଣ୍ଡର ଦବ ମସଲା ବାଟିବା ପାଇଁ, ଓ ୱାସିଂ ମେସିନ୍ ଦବ କପଡ଼ା ସଫା କରିବା ପାଇଁ। ହଁ, ତମକୁ ଆଉ କିଛି କାମ କରିବାକୁ ପଡ଼ିନଥାନ୍ତା, ସେଇଥିରେ ସବୁ ମେସିନରେ କାମ ହେଇଯାଇଥାନ୍ତା। ଆଉ ମୁଁ କ'ଣ ଜାଣିଥିଲି ବୁଢ଼ା ଏତେ କଞ୍ଜୁସିଆ ବାହାରିବ ବୋଲିକା? ଖାଲି କ'ଣ ସେତିକି, ବୁଢ଼ା ଶଳା ଯୋଉ ଭଳିଆ କଥାବାର୍ତ୍ତା କଲା ମୋ ସାଥିରେ, ମତେ ଲାଗିଲା ତା ଝିଅକୁ ବୋଧେ 10 ଭରି ଖଣ୍ଡେ ସୁନା ବି ଦେଇଦବ। ଦେଖିଲା ବେଳକୁ ଛେନା ଗୁଡ଼ କିଛି ନାହିଁ, ସୁନୁ ପୁଟୁକା।
ଓ ହେଇଟି, ଖବରଦାର, ମୋ ବୋପା ବିଷୟରେ କିଛି କହିବନି କହିଦଉଛି, ନହେଲେ ତମ ଜିଭକୁ ଟାଣି ଆଣିବି।
କାହିଁକି କାହିଁକି ମୋ ଜିଭକୁ ଟାଣିବ? ହଁ, ଯୋଉଟା ସତ କଥା ମୁଁ ସେଇଟା କହିଲି। ହେ, ମୋ ଜିଭକୁ ଏମିତି ଟାଣି ପକଉଛ ତମେ?
ଏତେ କଥା କହି ପକଉଛ, ତମେ କୋଉ କୋଟିପତି ଘରର ଲୋକଟା କି? ହେଁ, ଇଏ ତମେ ବା ଯେତିକି ଫୁଟାଣି ମାରିକି ଘରେ କଥା ଝାଡ଼ିକି ଆଇଥିଲ, ଲାଗିଲା ଯେମିତି ଗୋଟେ ବଡ଼ ଘର ଲୋକ ତମେ। ହେଁ, ଆଉ ଦେଖିଲା ବେଳକୁ ମୋ ବୋପା ଏମିତି ଗୋଟେ ଜାଗାରେ ବାହାଘର କରିଲା ଯେ, ଆଉ ଦେଖିଲା ବେଳକୁ ତାଙ୍କ ଘରେ କିଛି ବୋଲି କିଛି ନାହିଁ, କିଛି ତ ନାହିଁ। ଆଉ ପୁଣି କୋଉ କାଳ ମାନ୍ଦା ଯୁଗରେ ଶିଳକୁ ରଖିଛନ୍ତି। କଣ କହିବ କହ? ଆଜିକାଲି କିଏ ଶିଳରେ ବାଟୁଛନ୍ତି? ହେଁ, ଦେଖି ଆସିବ ଗଲ, 10ଟା ଗାଁ ବୁଲି ଆସିବ, ସମସ୍ତଙ୍କ ଘରେ ଗୋଟେ ଗୋଟେ ଗ୍ରାଇଣ୍ଡର ପାଇବ।
ହଁ, ସେଇଟା ଗ୍ରାଇଣ୍ଡର ନୁହଁ ମ, ଗ୍ରାଇଣ୍ଡର। ଗ୍ରାଇଣ୍ଡର ତ ଠିକ ସେ କହିପାରୁନ, ସେଇଥିରେ ପୁଣି ଗ୍ରାଇଣ୍ଡରରେ ମସଲା ବାଟିବ ଝିଅ।
ହଁ, ସେ ଏକା କଥା। ସେ ଗ୍ରାଇଣ୍ଡର ହଉ କି ଗ୍ରାଇଣ୍ଡର ହଉ, ଅଛି ଅଛି ତମ ଘରେ? ଇଏ ତୋ ମାଇକିନା କାଇଁ ଚିଲଉଛି କେ? ପୁରା ବାହାର ପର୍ଯ୍ୟନ୍ତ ଶୁଭାଉଛି। ହେଁ, ଇଲୋ ହେଇଲୋ, ବୁଢ଼ୀ ପଳେଇ ଆସିଲା। ଏ ଶୁଣିଦବ ଯଦି ଏଇନା ବକିବ ମତେ। କେ କହୁନୁ, ତୋ ମାଇକିନା କାଇଁ ଚିଲଉଥିଲା କିରେ?
ଆଉ ମତେ କହୁଛି ପିଆଜ ରସୁଣ ନେଇକି ଶିଳରେ ବାଟିକି ନେଇକି ଆସ।
କଣ ହେଲା? ନାଇଁ, କଣ ହେଲା? ତୋ ମାଇକିନାର ଏତେ ସାହସ, ତତେ କହୁଛି ମସଲା ବାଟିବା ପାଇଁ? ଏ ମଲା ଏବେ ମଣିଷ, ଏ ବୁଢ଼ୀ ଏଇନା ମୋ ଉପରେ ଚଢ଼ିଯିବ। ଚଢୁ ଚଢୁ, ଆଜି ଯାହା ହବ ପଛକେ ଜମା ଛାଡ଼ିବିନି। ଲୁଗା ଫିଡ଼ିଛି ମାନେ କେ ମା ପୁଅକୁ ଆଜି ଜନ୍ତି ପକେଇବି।
ଖାଲି କଣ ସେତିକି, ମତେ କହୁଛି ତମ ଘରେ କଣଟା ଅଛି? ହେ, ଖାଲି ଖଣ୍ଡିଆ ଶିଳଟା ରଖିଛ, ଆଉ କିଛି ନାହିଁ ତମ ଘରେ।
କଣ ହେଲା?
କଣ ହେଲା? ତୋ ମାଗଣା ତତେ ଏତେ କଥା କହିଦେଲା, ତୁ କଣ ପାଟିରେ ମଣ୍ଡା ପୁରେଇକି ଠିଆ ହେଇଛୁ ରେ? ଏ, ତୁ କିଛି କହିପାରିଲୁନି? କହିଲ ହେଇ ଟୋକଳି, ମୁଁ ଘରେ ନଥିଲା ବେଳେ ମୋ ପୁଅକୁ କଣ କହୁଥିଲୁ? କଣ କହୁଥିଲୁ ତୁ? କଣ କହୁଥିଲି? କଣ କହୁଛ ମ? ଯାହା କହିଛି ସତ କହିଛି, ବୁଝିଲ? ତମ ଘରେ ସେ ଶିଳରେ ମସଲା ବାଟି ବାଟିକା ମୋ ହାତ ଅଧା ଘୁରି ହେଇଗଲାଣି। ହେଁ, ତା ହାତ ଘୁରି ହେଇଗଲାଣି। ଏଁ, ତୋ ବୋପାକୁ କହିଦେଲୁନି ଲୋ, ଗୋଟେ ଗ୍ରାଇଣ୍ଡର ଦେଇ ଦେଇଥାନ୍ତା। ମୋ ବୋପା କାହିଁ ଦବ ବା? ମୋ ବୋପା କାହିଁ ଦବ? ହେଁ, ତମେ ତରକାରୀ ପତ୍ର ସବୁ ଖାଇବ, ସେଇଥିରେ ପୁଣି ମୋ ବୋପା ଗ୍ରାଇଣ୍ଡର ଦବ? ଯେମିତି ତରକାରୀ ରାନ୍ଧି ଦେଇକି ଦେଇ ଦେଇକି ଆଉଛ ତମ ବୋପା ଘରକୁ ଯାଇକି, ମୋ ବୋପା ତମ ମାନଙ୍କୁ ଗ୍ରାଇଣ୍ଡର ଗୋଟେ ଦେଇ ଦେଇଥାନ୍ତା ନାଇଁ? ହେଲା ହେଇ ଟୋକଳି, ତୁ ଯେ ଏତେ ଚାକୁଳିକି କଥା କହୁଛୁ, ଏଇଟା ତୋ ବୋପା ଘର ନୁହଁ, ଏଇଟା ତୋ ଶାଶୁ ଘର। ତତେ ଜଣା ପଡୁନି କି? ତୋ ଶାଶୁ ଘରେ ଯାହା ଅଛି ସେଇଆକୁ ନେଇକି ଚଳିବୁ, ବୁଝିଲୁ? ତାହେଲେ ମତେ ଯେତେବେଳେ ଦେଖିବାକୁ ଯାଇଥିଲା, ଏତେ ବଡ଼ ବଡ଼ ଫୁଟାଣି ମାରି କାହିଁ କହିକି ଆସିଥିଲ ବା ମୋ ବୋପା ଆଗରେ ଯେ ତମ ଝିଅକୁ କିଛି କାମ କରିବାକୁ ପଡ଼ିବନି? କି କଥା, ଆମେ ଭାବିଲୁ ବୁଢ଼ାକୁ ଏଇଭଳିଆ କଥା କହିଲେ ବୁଢ଼ା ଜିନିଷପତ୍ର ଭଲ ମନ୍ଦ ତା ଝିଅକୁ ଦବ ବୋଲିକା। ଦେଖିଲା ବେଳକୁ କିଛି ଦେଲାନି, ଖାଲି ଝିଅଟାକୁ ପଠେଇଦେଲା। ମଲା, ତମେ ବା ଯୋଉ ଭଳିଆ କଥା କହିଥିଲ, ମୋ ବାପା ଭାବିଲା ବୋଧେ ପୁଅ ଘରେ ବୋଧେ ସବୁ ଅଛି, ଆମକୁ ଆଉ କିଛି ଦେବାକୁ ପଡ଼ିବନି, ଝିଅଟାକୁ ଦେଇଦେଲେ ଗଲା ସଇଲା ଆଉ କଣ। ତୋ ବୋପା ନୁହେଁ କି ପାନରେ ଚୂନ ମାରିକି ଛାଡ଼ିଦେଲା, ବୁଝିଲୁ? ତୋ ବୋପା ବା ଯେତିକି କଥା କହିଲା ହାରି, ଆମକୁ ଲାଗିଲା ତା ଝିଅ ବୋଧେ ସବୁ କାମ ଜାଣିଛି, ସବୁ କାମ। ଆଁ, ମାସକରେ ଦେଖିଲା ବେଳକୁ 30 ଦିନ ଭିତରେ 15 ଦିନ କାମ କରିବ, ଆଉ 15 ଦିନରେ ଅଧେ କାମ କହିଲା ବେଳକୁ ଅଧେ କାମ କହିବ ମତେ ଜଣା ନାହିଁ, ସେଇଥିରେ ପୁଣି ଫୁଟାଣି ମାରି କଥା କହୁଛୁ।
ସେତିକି ନୁହଁ ଲୋ ବୋଉ, କାମ ଗୁଡାକୁ ବି ଅଧେ ମୋ ହାତରେ କରେଇବ।
ତୁ ତ ମାଇପ ବୋଲା, ତତେ କହିଲେ କଣ ହବ? ଏଁ, ମାଗଣା ଯେତେବେଳେ ତତେ କାମ ବରାଦ କରିଦିଏ, ତୁ କଣ ଶୁଣୁଛୁ? ତୁ ବା ଟିଙ୍ଗି ଟିଙ୍ଗି ହେଇକି ଚାଲି ଯାଉ କାମ କରିବା ପାଇଁ। କରନ୍ତୁନି କି? କରନ୍ତୁନି କି ତମ ପୁଅ କାମ? ହେଁ, ମୁଁ ଖାଲି ଘରରେ ଏକା ବୋହୂ ଆଉ ସେ ପୁଅ ନୁହଁ କି? ମଲା, ମୋ ପୁଅ କଣ ତତେ ବାହା ହେଇକି ନେଇକି ଆସିଲା କଣ ନିଜେ ଖଟିବା ପାଇଁ? ଖଟିବେ ତମ ପୁଅ, ମୁଁ ଯେମିତି ଖଟୁଛି ତମ ପୁଅ ବି ସେମିତି ଖଟିବେ। ଖାଲି ତମ ପୁଅ ନୁହଁ, ତମେ ବି ଖଟିବ, ହେଲା? ତମେ କଣ ମତେ ଅର୍ଡର ଝାଡ଼ି ଦଉଛ, ଯା ଏଟା କରିଦେବୁ ସେଟା କରିଦେବୁ। ସକାଳେ ଆସିକି କେଞ୍ଚି ହେଇକି ମତେ କହିଲ କଣ, ବାହାରେ ଠୋଳା ମାରିକି ରଖିଛୁ, ଯା ତାକୁ ଗୋଟେଇବୁ। ହେ ହେ ହେ, ତୋ ମାଗଣାକୁ ଦେଖ ରେ, ତୋ ମାଗଣାକୁ ଦେଖେ, ମତେ କେମିତି କଥାବାର୍ତ୍ତା କରୁଛି ଦେଖୁଛୁ? କୋଉଠି କେତେଟା ଘରେ ଗଲେ ବୁଲି ଆସିବୁ, ଦେଖିବୁ କାହା ଶାଶୁ ଆଉ କାହା ସ୍ୱାମୀ କାମ କରୁଛି। ହଁ, ଖାଲି କୋଉଠି ଇଏ ବି ଲେଖା ହେଇନି ଯେ ପର ଝିଅ ବାହା ହେଇକି ଆସିଲେ ଗୋଟେ ଘରର ବୋହୂ ହେଇକି ସେଇ ସବୁ କାମ କରିବ ବୋଲିକା, ବୁଝିଲ? ହେଇଟି କହିଦଉଛି, ମୁଁ ଯେତିକି କାମ କରୁଛି ତମେ ମା ପୁଅ ବି ସେତିକି କାମ କରିବ। ଖାଲି ବସିକି ଗେମ୍ଫା ମାରିଦେଲେ ହେଇଯିବନି। ଦେଖ ରେ, ଦେଖ ରେ ଗେଡୁଆ, ତୋ ମାଇକିନା କେମିତି କଥାବାର୍ତ୍ତା କରୁଛି ଦେଖେ। ମଲା, ସିଏ କଣ ଦେଖିବା? ମତେ କଣ ଦେଖିନାହାନ୍ତି? ହେଁ, ଦେଖିବେ ମତେ? ହେଲା ହେଇ ଟୋକଳି, କାଲି ପର୍ଯ୍ୟନ୍ତ ତ ପାଟିରେ ତ ବଚନ ବାହାର ନଥିଲା, ଆଜି କଣ ଏମିତି ଚଢିକି କଥାବାର୍ତ୍ତା କରୁଛୁ ଲୋ? କରିବିନି? ଆଉ ମତେ ଯେତେବେଳେ ଦେଖିଲା ବେଳକୁ ସେତେବେଳେ ଖଟଉଛ। ହଁ, ଚାକରାଣୀ କରିକି ରଖିଛ ମତେ। ହଁ, ମୁଁ ଭାବିଥିଲି ମୁଁ ବାହା ହେଇକି ଗଲେ ରାଣୀ ଭଳିଆ ହେଇକି ରହିବି ବୋଲିଆ, ଏଠି ରାଣୀ ନୁହଁ, ମତେ ଚାକରାଣୀ କରିସାରିଲଣି, ବୁଝିଲ? ଏତେ ଯଦି ରାଣୀ ସୁଖ ପାଇବାର ଥିଲା ତାହେଲେ ବୋପାକୁ କହିଲୁନି, ସବୁ ଜିନିଷ ପତ୍ର ଦେଇ ଦେଇଥାନ୍ତା, ହେଁ, କିଛି କାମ କରିବାକୁ ପଡ଼ିନଥାନ୍ତା। ହେଇଟି କହିଦଉଛି ଶୁଣ, ମତେ ବାହା କରେଇକି ନେଇକି ଆଇଛ ମାନେ ତମ ପୁଅ ସାଥିରେ ମତେ ସମ୍ଭାଳିବ ତମେ। ମାନେ କହିଦଉଛି, ମୋ ବୋପା ଘରକୁ ପଳେଇବି, ମା ପୁଅ ଖଟିକି କରିକି ଖାଉଥିବ, ବୁଝିଲ? ପଳଉନୁ ଏଇନା, ପଳା, କି ମନା କରୁଛି କି? ଯା ପଳା। ଖାଲି ସେମିତି ପଳେଇବି ନା କଣ? ରୋଷେଇ ଘରେ ତାଲା ମାରିଦେଇକି ଯିବି, ମା ପୁଅ କେମିତି କରିକି ଖାଉଛ ଖାଅ। ରେ ହେ ରେ ଗେଡୁଆ, ଶୁଣିଲୁ? ଦେଖିଲୁ ତ ମାଇଗଣା କେମିତି ଆମକୁ ଧମକି ଦେଇକି ଗଲା? କହିଲା ବୋପା ଘରକୁ ଯିବ ଯଦି ରୋଷେଇ ଘରେ ତାଲା ମାରିଦେଇକି ଯିବ। ଆଉ ସେ ରୋଷେଇ ଘରେ ତାଲା ମାରିଦେଲେ ଆମେ ମା ପୁଅ ଖାଇବା କେମିତି ରେ?
କିଛି ନାହିଁ ଲୋ ବୋଉ, ଆ ପାଣି ପିଇ ପିଇକା ଦିନ କାଟିଦବା ଆଉ।
ହେଁ କୋଡ଼ା ମୁଆଁ, ତୋ ମାଇଗଣା ଆମ ଖାଇବା ପାଣି ମାରିଦେଇକି ତା ବୋପା ଘରକୁ ପଳେଇବ ବୋଲିଆ କହୁଛି, ଏଠି କହିଲା କଣ ପାଣି ପିଇକି ଆମେ ଦିନ କାଟିବା। ମାରି ଦିଅନ୍ତି ତତେ। ବା ବା, କହିଲା ମୁଁ ଏଇ ଝିଅକୁ ବାହା ହେବି। ରସ ଝରୁଥିଲା ଯେମିତି ଝିଅଟି, ମରି ଯାଉଥିଲା ବାହା ହବ ବୋଲି। ଦେଖେ ଦେଖେ, ଆଖି ପୁରେଇକି ଦେଖେ, ତ ମାଇଗଣା କେମିତି ମୁହଁରେ ଜବତ କରିଦେଇକି ଗଲା ଦେଖେ।